ଇଣ୍ଡିଆ ହିଷ୍ଟ୍ରି ରିପିଟ୍ କରିସାରିଛି, ହିଷ୍ଟ୍ରି ଡିଫିଟ୍ କରିସାରିଛି। ବର୍ଷ ବର୍ଷ ଧରି ଯେଉଁ କାମ କାହା ହାତରେ ହେଉନଥିଲା, ସେଇ କାମକୁ ଭାରତ ଏକ ତରଫା କରି ଦେଖେଇ ଦେଇଛି। ଏହା କେବଳ ଏକ କ୍ରିକେଟ ମ୍ୟାଚ୍ ନଥିଲା, ଏହା କୋଟି କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟର ସଂଯୋଗ ଥିଲା। ଏହା ତିନୋଟି ୱାର୍ଲଡ କପ୍ ୱିନିଂ କ୍ୟାପ୍ଟେନଙ୍କ ମିଳନ ଥିଲା। ଏହା ଅନେକ ୟଙ୍ଗଷ୍ଟାରଙ୍କ ପ୍ରଥମ ଟି20 ୱାର୍ଲଡ କପ୍ ଥିଲା ଏବଂ ଏହା ଭାରତକୁ ଆସି ଭାରତୀୟଙ୍କୁ ଭାରତ ଭୂମିରେ ସାଇଲେନ୍ସ କରିବାକୁ ସ୍ୱପ୍ନ ଦେଖୁଥିବା କିଛି ଲୋକଙ୍କ ମୁହଁରେ ଜୋରଦାର ଚାପୁଡ଼ା ଥିଲା। କିନ୍ତୁ ଏହି ୱିନ୍ର କ୍ରେଡ଼ିଟ୍ କେବଳ ଗୋଟିଏ ବା ଦୁଇ ଜଣଙ୍କୁ ଜମାରୁ ଯିବ ନାହିଁ, ଏହା ସମସ୍ତ କ୍ରିକେଟ ଷ୍ଟାଫକୁ ଯିବ, including coach, players, support staff ଏବଂ ଆମେ କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ଯିବ। ତଥାପି ମୁଁ ଏତିକି ଖାଲି କହିବାକୁ ଚାହିଁବି ଯେ ଜସ୍ସି ଭାଇ, ସତରେ ତମ ଭଳି ଆଉ କେହି ନାହିଁ। ମାନେ ତମେ ଗଲା ପରେ କ୍ରିକେଟର ଅବସ୍ଥା କ'ଣ ହେବ, ଭାରତୀୟ ଟିମ୍ର ଅବସ୍ଥା କ'ଣ ହେବ, ଏକଥା ଆମେ କଳ୍ପନା ମଧ୍ୟ କରିପାରୁନୁ। ଆଉ ସୂର୍ୟା ଦାଦା, ତମ ଲେଗେସିକୁ ଏ ଦେଶ ମନେ ରଖିବ। ଇତିହାସର ସେଇ ଗୋଟିଏ ପୃଷ୍ଠାରେ ତମ ନାଁ ସବୁଦିନ ପାଇଁ ଅମର ହେଇ ରହିଯିବ। ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଅଲ୍ କ୍ରିକେଟ ସ୍କ୍ୱାଡ୍, ମାନେ ଇଣ୍ଡିଆନ୍ ଟିମ୍ର ପୁରା ସ୍କ୍ୱାଡ୍କୁ, ଇନକ୍ଲୁଡ଼ିଂ ଅଭିଷେକ ଶର୍ମା, ସଞ୍ଜୁ ଚେତକ ଏବଂ ଇଶାନ କିଶାନ। ପକେଟ ଡାଇନାମୋ ନା ଖାଲି ତମର, କିନ୍ତୁ ତମ କାଣ୍ଡ କାରନାମା ବହୁତ ବଡ଼ ବଡ଼। ତିଲକ ବର୍ମା, ଯାହାଙ୍କୁ କି ଆମେ କ୍ରିକେଟର ଆଲ୍ଲୁ ଅର୍ଜୁନ ମଧ୍ୟ କହୁ, ସୂର୍ୟା ଦାଦା, ହାର୍ଦ୍ଦିକ ପାଣ୍ଡ୍ୟା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଡିଏସ୍ପି ସାର୍, ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଆମ କ୍ରିକେଟ ପ୍ରେମୀଙ୍କ ମୁହଁରେ ଏମିତି ହସ ଫୁଟେଇ ଦେଇଥିବାରୁ ଆଉ ଗର୍ବରେ ଆମ ଛାତି ଚଉଡ଼ା କରିଦେଇଥିବାରୁ। ସେଲିବ୍ରେସନ୍ ଦେଖ, ବହୁତ ଲମ୍ବା ଯିବା ଦରକାର, ଦିନେ ଦୁଇ ଦିନ ବହୁତ ଲମ୍ବା ଯିବା ଦରକାର, କାହିଁକି ନା ଏଇ ସଂଘର୍ଷ ଗତ 2 ବର୍ଷରୁ ଚାଲି ଆସିଛି। ଦୀର୍ଘ 2 ବର୍ଷରୁ ଯେହେତୁ ସଂଘର୍ଷ ଚାଲି ଆସୁଛି ଆଉ ହାଡ଼ ଭଙ୍ଗା ପରିଶ୍ରମ ବି ହେଇଛି, ତ ଏହି ମୁକାମରେ ଯେତେବେଳେ ଆମେ ପହଞ୍ଚି ସାରିଛୁ, ସେଲିବ୍ରେସନ୍ ବି ଜୋରଦାର ହେବ ଆଉ ଧୁମଧାମର ହେବ। ଖାଲି ଭାରତରେ ନୁହଁ, ପଡ଼ୋଶୀ ବି ଯେମିତି ଥରି ଉଠିବ ଏଇ ସେଲିବ୍ରେସନ୍ରେ। କିନ୍ତୁ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।